ନବରାତ୍ରରେ କୁମାରୀ ପୂଜନ। ତ୍ରେତା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣ ବଧ ନିମନ୍ତେ ଶରତ କାଳରେ ମା ଦୁର୍ଗାଙ୍କୁ ଆବାହନ କରିଥିଲେ। ଏହା ଅକାଳ ବୋଧନ ନାମରେ ବିଧି। ଶରତ କାଳରେ ସୂର୍ଯ୍ୟଦେବଙ୍କ ଦକ୍ଷିଣାୟନ ହୋଇଥାଏ। ଶ୍ରାବଣ ମାସରୁ ପୌଷ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କ ଦକ୍ଷିଣାୟନ ଏବଂ ମାଘରୁ ଆଷାଢ଼ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଉତ୍ତରାୟଣ ହୋଇଥାଏ। ଦକ୍ଷିଣାୟନ ଦେବମାନଙ୍କର ରାତ୍ରି, ତେଣୁ ଉତ୍ତରାୟଣ ଦେବତାଙ୍କ ଆରାଧନାର ପ୍ରକୃଷ୍ଟ ସମୟ। ଏଣୁ ରାବଣ ବ୍ରହ୍ମାଙ୍କଠାରୁ ବରଲାଭ କରି ଅପାର ଶକ୍ତିର ଅଧିକାରୀ ହୋଇଥିଲେ। ତାଙ୍କୁ କେହି ବି ଯୁଦ୍ଧରେ ପରାସ୍ତ କରିପାରୁନଥିଲେ। ରାବଣକୁ ବଧ କରିବା ନିମନ୍ତେ ଦେବୀଙ୍କ କୃପା ଏକାନ୍ତ ଆବଶ୍ୟକ। ଏଣୁ ବ୍ରହ୍ମା ରାମଙ୍କୁ ଶରତ କାଳରେ ଦେବୀ ଦୁର୍ଗାଙ୍କୁ ପୂଜା କରିବାକୁ କହିଥିଲେ। ପ୍ରଭୁ ଶ୍ରୀରାମ ଦ୍ୱନ୍ଦ୍ୱରେ ପଡ଼ିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ନିର୍ଦ୍ଦେଶ ଓ ଦେବଦେବୀଙ୍କର ଦକ୍ଷିଣାୟନ। ତେବେ ଏଠାରେ ପ୍ରଶ୍ନ, ଦେବୀ ଜାଗ୍ରତ ନା ନିଦ୍ରିତ? ଦେବୀ ଏବେ ଜାଗ୍ରତ ହୋଇ ଆବିର୍ଭୂତ ହେବେ ତ? ଶ୍ରୀରାମ ଧ୍ୟାନମଗ୍ନ ହୋଇ ଜାଣିପାରିଲେ, ଦେବୀ ତ୍ରିଶାଖା ବିଲ୍ୱ ପତ୍ର ଉପରେ କୁମାରୀ କନ୍ୟା ରୂପରେ ଶାୟିତ ହୋଇଛନ୍ତି। ଏହା ଦେଖି ବିଭୋର ହେଲେ ଶ୍ରୀରାମଚନ୍ଦ୍ର। ଦେବୀଙ୍କୁ ଜାଗ୍ରତ କରାଇବା ଚିନ୍ତା କରି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଷଷ୍ଠୀ ଦିନ ପ୍ରଭୁ ବିଲ୍ୱାଧିବାସ କଲେ। ସପ୍ତମୀରେ ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କଲେ ମଧ୍ୟ ଦେବୀଙ୍କର ନିଦ୍ରାଭଙ୍ଗ ହେଲା ନାହିଁ। ଅଷ୍ଟମୀରେ ଯୋଗିନୀମାନଙ୍କୁ ଆବାହନ କରି ବିଶେଷ ପୂଜା କଲେ। ତେଣୁ ଅଷ୍ଟମୀରେ ଶେଷ ଦଣ୍ଡ ଓ ନବମୀରେ ପ୍ରଥମ ଦଣ୍ଡ ସନ୍ଧିକ୍ଷଣରେ ପ୍ରଭୁ ଦେବୀ ଦୁର୍ଗାଙ୍କ ପୂଜା କଲେ। ଏହା ସନ୍ଧି ପୂଜା ନାମରେ ବିଦିତ। ଚାମୁଣ୍ଡା ଦେବୀଙ୍କ ସହାୟତାରେ ଶ୍ରୀରାମ ଏହି ସନ୍ଧି ପୂଜା କରିଥିଲେ। ପୂଜା ପରେ ଅର୍ଥାତ୍ ନବମୀ ଦିନ ଦେବୀ ଜାଗ୍ରତ ହେଲେ ଓ ପୁନର୍ବାର କୁମାରୀ ରୂପରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ଦେଲେ। ଏଣୁ ନବରାତ୍ର ଅବସରରେ ନବମୀ ଦିନ କୁମାରୀ ପୂଜାର ପ୍ରଚଳନ ହେଲା। ସପ୍ତମୀ ଓ ଅଷ୍ଟମୀରେ ମଧ୍ୟ କେତେକ ସ୍ଥାନରେ କୁମାରୀ ପୂଜନ ଅନୁଷ୍ଠିତ ହୋଇଥାଏ। କୁମାରୀ ସାକ୍ଷାତ ଯୋଗିନୀ, ପରମା ଦେବୀ ଓ ପରମ ପ୍ରକୃତି ଶ୍ରୀଚଣ୍ଡୀରେ ଉଲ୍ଲେଖ ଅଛି। ଶ୍ରିୟା ସମସ୍ତା ସକଳ ଜଗତ ସୁ, ଅର୍ଥାତ୍ ସମସ୍ତ ମାତୃଜାତି ବ୍ରହ୍ମମୟୀ, ମହାମାୟୀ ତଥା ଜଗତଜନନୀଙ୍କର ଏକ ଅଂଶ। ପ୍ରତ୍ୟେକ ନାରୀ ମା ଭଗବତୀଙ୍କ ଅଂଶ ହେଲେ ମଧ୍ୟ କୁମାରୀଙ୍କ ମଧ୍ୟରେ ଭଗବତ୍ବତ୍ସତା ବିଶେଷ ଭାବରେ ପ୍ରକାଶିତ। ତନ୍ତ୍ର ମତେ 16 ବର୍ଷ ପର୍ଯ୍ୟନ୍ତ ଅପ୍ରାପ୍ତ ବୟସ୍କା ଅବିବାହିତା କନ୍ୟାଙ୍କୁ କୁମାରୀ କୁହାଯାଏ। କୁମାରୀ କନ୍ୟା କୁସୁମ ପ୍ରାୟ ପବିତ୍ର, ସେ ଦେବସେବା ଯୋଗ୍ୟା କଥିତ ଅଛି। ଯେଉଁମାନେ କୁମାରୀ ପୂଜା କରନ୍ତି ବା ଦର୍ଶନ କରନ୍ତି, ସେମାନେ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ। କୁମାରୀ ପୂଜନ ହେଉଛି ମାତୃଜାତି ପ୍ରତି ସମ୍ମାନ ପ୍ରଦର୍ଶନର ଏକ ପ୍ରକ୍ରିୟା ବିଶେଷ। କୁମାରୀ କନ୍ୟା ପୂଜନ ଦ୍ୱାରା ମା ଦୁର୍ଗା ସନ୍ତୁଷ୍ଟ ହୋଇଥାନ୍ତି। କନ୍ୟା ପୂଜନରେ ସାଧାରଣତଃ 2 ବର୍ଷ ବୟସରୁ 10 ବର୍ଷ ବୟସ ବାଳିକାମାନଙ୍କୁ ଚନ୍ଦନ ଓ କୁଙ୍କୁମରେ ସଜ୍ଜିତ କରି ମୁଣ୍ଡରେ ନାଲି ଓଢ଼ଣା ଦେଇ ନବବଧୂ ବେଶରେ ସଜ୍ଜିତ କରାଯାଇଥାଏ। ପାଦ୍ୟ ଅର୍ଘ୍ୟ ପ୍ରଦାନ ପୂର୍ବକ ନବଦୁର୍ଗା ଭାବେ ତାଙ୍କୁ ବନ୍ଦାପନା କରାଯାଏ। ଏ କୁମାରୀ କନ୍ୟାଗଣ ଯଥାକ୍ରମେ କୁମାରୀ, ତ୍ରିମୂର୍ତ୍ତି, କଲ୍ୟାଣୀ, କାଳିକା, ଚଣ୍ଡିକା, ଶାମ୍ଭବୀ, ଦୁର୍ଗା, ସୁଭଦ୍ରା ଓ ରୋହିଣୀ ଭାବରେ ଆରାଧିତ ହୁଅନ୍ତି। କଥିତ ହୁଏ, ଏହି ରୂପରେ କୁମାରୀମାନଙ୍କୁ ପୂଜନ କଲେ ମନୁଷ୍ୟର ଦୁଃଖ, ଦାରିଦ୍ର୍ୟ ଏବଂ ଶତ୍ରୁନାଶ ହୋଇଥାନ୍ତି। ଧନଧାନ୍ୟ ବୃଦ୍ଧି ପାଏ ହୋଇଥାଏ, ରୋଗନାଶ ହୁଏ ଏବଂ ସର୍ବ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ସ୍ୱୟଂ ଭଗବାନ ରାବଣ ବଧ ନିମନ୍ତେ ଦେବୀଙ୍କ ଆଶୀର୍ବାଦ କାମନା କରିଥିଲେ। ମହିଷାସୁରଙ୍କୁ ଦେବୀ ହିଁ ବଧ କରିବା ନିମନ୍ତେ ସମର୍ଥ ହୋଇଥିଲେ।